ସିସିଟିଭିରେ ଧରାପଡ଼ିଲା ଚୋରଙ୍କ କାରନାମା। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ଚୋରି କରିବା ପରେ ସେମାନେ ଛକି ଛକି ଆପାର୍ଟମେଣ୍ଟରୁ ବାହାରକୁ ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରାଜଧାନୀରେ ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଲୁଟେରା। ତୀର୍ଥଯାତ୍ରାରେ ଯାଇଥିବା ବରିଷ୍ଠ ନାଗରିକଙ୍କ ଘରୁ 5 ଲକ୍ଷ ଟଙ୍କାର ସୁନା ଗହଣା, ଆସବାବପତ୍ରକୁ ଲୁଟି ନେଇଛନ୍ତି ଚୋର। ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଏହି ଲୁଟ୍ ହୋଇଛି। ତୀର୍ଥଯାତ୍ରାରେ ବଦ୍ରିନାଥ ଯାଇଥିବା ତ୍ରିଲୋଚନ ଦାସଙ୍କ ଘରୁ ଏହି ଚୋରି ହୋଇଛି। ଭରତପୁର ଥାନାରେ ଏନେଇ ଅଭିଯୋଗ କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନି।
ଭରତପୁର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଚୋରି ଏକ ନୂଆ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଏହି ରେସିଡେନ୍ସିରେ ଅନେକ ଥର ଚୋରି ହେଇଛି। ରେସିଡେନ୍ସି ଭିତରେ କିଭଳି ଚୋରି କରୁଛନ୍ତି, କିଭଳି ପଶୁଛନ୍ତି, ଏ ହେଉଛି ସେଇ ଚୋରିମାନଙ୍କର ପ୍ରଥମ ପାହାଚ। ଏଠି ପ୍ରଥମେ ଆସିଥିଲେ, ଏ ଯେଉଁ ରହିଛି ତାଲା, ତାଲାକୁ କାଟିଥିଲେ ଏବଂ ଏହାର ଯେଉଁ ଲକ୍ ରହିଛି ସେ ଲକ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଦେଇଥିଲେ। ଲକ୍କୁ ଉପାଡ଼ିବା ପରେ ଘରେ ପଶିଥିଲେ, ଘରେ ଥିବା ସୁନା ଗହଣା ସବୁକିଛି ଲୁଟି ନେଇଥିଲେ। ସୁନା ଗହଣା ଲୁଟି ନେବା ପରେ ଯିଏ ଘରର ମାଲିକ ସେ ଯାଇଥିଲେ ଏକ ଯେଉଁ ରହିଛି ସେ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ ଯାଇଥିଲେ। ଦର୍ଶନରୁ ପହଞ୍ଚିଛନ୍ତି, ସେଠି ଖବର ଗଲା ତାଙ୍କ ଘରେ ଚୋରି ହେଇଛି। କ'ଣ ହେଇଛି, କେମିତି ପଶିଲେ? ଆପଣଙ୍କ ନାଁ?
ମୋ ନାଁ ତ୍ରିଲୋଚନ ଦାସ।
ଆପଣ କେଉଁଦିନ ଯାଇଥିଲେ?
ମୁଁ ଯାଇଥିଲି ବଦ୍ରିନାଥ ଦର୍ଶନ ପାଇଁ। 1 ତାରିଖ ନଭେମ୍ବରରେ ଆମେ ଯାଇଥିଲୁ। ଆଉ 6 ତାରିଖ ସକାଳୁ ମୁଁ ବଦ୍ରିନାଥରେ ଥାଇକିରି ଖବର ପାଇଲି ଯେ ଆମ ଘର ଚୋରି ହେଇଛି। ତେଣୁ ମୁଁ ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦେଇକିରି 10 ତାରିଖ ଦିନ ଏଇଠି ଆସି ପହଞ୍ଚିଲି ସକାଳ 9ଟା ବେଳକୁ। 9ଟା ନାହିଁ ତ, ହଁ, ସକାଳ ସନ୍ଧ୍ୟାବେଳକୁ ପହଞ୍ଚିଲି, 10 ତାରିଖ ସନ୍ଧ୍ୟାବେଳକୁ। ଆଉ ତାପରେ 11 ତାରିଖ ଦିନ ଭରତପୁର ପୋଲିସ ଷ୍ଟେସନରେ ଯାଇକିରି ଇନଫର୍ମେସନ୍ ଦେଲି ଚୋରି ବିଷୟରେ। ଆଉ ଚୋରି ହିସାବରେ ମୋର ସୁନା, ରୂପା, ଗୋଟେ ଲ୍ୟାପଟପ୍, ନୂଆ ସମ୍ବଲପୁରୀ ପାଟ, ସମ୍ବଲପୁରୀ କଟନ୍ ଶାଢ଼ୀ, ଏମିତି ସବୁ ମିଶିକି 5 ଲକ୍ଷ ଟଙ୍କା ଖଣ୍ଡେ ସମ୍ପତ୍ତି ମୋର ଚୋରି ହେଇଛି। ପୋଲିସ ତାକୁ ଆମେ ଖବର ଆମେ ତାକୁ ଇନକ୍ୱାରି କରୁଛୁ ବୋଲି କହିଛନ୍ତି ଏବଂ ଚଲେଇଛନ୍ତି, ତାଙ୍କର ଇନକ୍ୱାରି ବି ଚଲେଇଛନ୍ତି। କିନ୍ତୁ ହେଲେ ସୋସାଇଟିରେ କ'ଣ ରହିବେ ଆପଣ ଏତେ ଟଙ୍କା ଦେଇକି?
ଦେଖନ୍ତୁ, ଏଇଟା ଗୋଟେ ରେସିଡେନ୍ସି, ୟା ଭିତରେ ଚାରିଆଡ଼ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ଆପଣ ସେଥିପାଇଁ ବି ଅର୍ଥ ଦେଉଛନ୍ତି, କିନ୍ତୁ ପ୍ରାଇଭେସି ନାହିଁ। ଯେଉଁ ଚୋର ଭୟରେ ଆପଣ ଏଠି ଆସିକି ରହିଲେ ଗୋଟେ ପଡ଼ା ଭିତରେ, ସେଠି ମଧ୍ୟ ଚୋରି ହେଲା। ଏଥିରେ କାହାକୁ ଆପଣ ସନ୍ଦେହ ଘେରକୁ ଆଣୁଛନ୍ତି?
ଏଇଟା ମ୍ୟାନେଜମେଣ୍ଟ ତ ଏଠିକାର ଠିକ୍ ନାହିଁ ମୁଁ ଯାହା ଦେଖୁଛି। ଆଉ ତାପରେ ସେଫ୍ଟି ଦୃଷ୍ଟିରୁ ଆମେ ସିକ୍ୟୁରିଟି ବୋଲି ଭାବୁଛୁ, ସିକ୍ୟୁରିଟି ଆମେ ରଖୁଛୁ ଯେ ଆମର ଜଗିବେ, ଏ କରିବେ, ସେ କରିବେ। ସିକ୍ୟୁରିଟି ମାନେ ବି ତାଙ୍କର ଦାୟିତ୍ୱ ନାହିଁ। ଆଉ ତାପରେ ଘରର ମେଡ଼୍ ମାନେ ବି କାହାକୁ କ'ଣ ସହିତ ସମ୍ପର୍କ ଅଛି, କାହାକୁ କେମିତି କ'ଣ କହୁଛନ୍ତି କ'ଣ ନାହିଁ କିଏ ଜାଣିଛି? ଆମେ ତ କାହାକୁ ଜାଣିନୁ, କାହାକୁ ଇଏ କରିନୁ। ତେବେ ସନ୍ଦେହ ହେଉଛି ଏଇଗୁଡ଼ାକ ହିଁ ଆମେ ଦାୟୀ ୟା ପାଇଁ।
କେବଳ ଏଇ ଯେଉଁ C1 ରହିଛି ଆପଣଙ୍କର 101ରେ ହେଇଛି ନା ସେଠି ଏଠି ଆଉ କେଉଁଠି ବି ହେଇଛି?
ହଁ, ଏଇଠି C2ରେ ମଧ୍ୟ ଗୋଟେ ହେଇଛି। ଏଇଟା C block, C1 block, C2 ବ୍ଲକ୍ରେ ମଧ୍ୟ ହେଇଥିଲା। ସେଇ 5 ତାରିଖ ରାତି ହେଇଛି ଏକାବେଳେ। 5 ତାରିଖ ରାତିରେ ଏଇଠି ହେଇଛି ଏବଂ ସେଇଠି ହେଇଛି। ଆଗ ଏଇଠି ହେଇଛି, ତାପରେ ସେଇଠି ହେଇଛି। ସେଇଠି ହାରାହାରି ସେ ତାଙ୍କର ଯାହା ଇଏ 100 ଭରି ସୁନା କ'ଣ ନେଇଛନ୍ତି, ଆଉ ଏମିତି କ'ଣ ପଇସା ପତ୍ର ନେଇଛନ୍ତି। ବହୁତ ବଡ଼ ଚୋରି ହେଇଛି ସେଇଟା।
ନିଶ୍ଚିତ ଭାବରେ ଇଏ ଯେଉଁ ଚୋରମାନେ ଆସିଥିଲେ ଚାରିଜଣ, ତାଙ୍କର ଯେଉଁ ରହିଛି ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବାର ପୁରା ଚିତ୍ର ରହିଛି। ମା ଯାଇଥିଲେ, ଆପଣ ଫେରିଲେ, ଭଲରେ ଫେରିଲେ, କିନ୍ତୁ ଘରୁ କଳାକନା ବୁଲେଇଲେ ଚୋରମାନେ।
ନା, ହଁ, ଏଇଟା ସେମାନଙ୍କର କିଏ ଜାଣିଛି ଏମିତି କାମ କରୁଛି। ମୋ ବୋହୂ ଆସିଛି, ଗଡ଼ରେଜ ତ ନଷ୍ଟ କରିଛି, ସେଇ ଘରଟା ହିଁ ନଷ୍ଟ ପୁରା। ସବୁ ଘର ତାଲା ଭାଙ୍ଗି ଦେଇଛି, କାଟି ଦେଇଛି।
ଆପଣ ଯଦି ଥାନ୍ତେ,
ଆମକୁ ମାରି ଦେଇଥାନ୍ତେ ବାପା, କେହି ଜାଣିନଥାନ୍ତେ, ଆମେ ମରିଯାଆନ୍ତୁ। ଆମ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ମୋ ପିଲାମାନେ ବଞ୍ଚିଥିଲେ କାଲି ପଇସା ଆସିବ, ଆମ ଜୀବନ ବଞ୍ଚିଗଲା।
ମାନେ ଆପଣ ଥିଲେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଟାକ୍ ହେଇଥାନ୍ତା, ଚୋରମାନେ କରିଥାନ୍ତେ।
ଆମେ ନିଶ୍ଚୟ ଆଉ କ'ଣ, ଆଉ ସେମାନେ ଆମ ଦୁଇ ଜଣ ତ ମୂକ ହେଇଯାଇଥାନ୍ତୁ, ମାରି ଦେଇଥାନ୍ତେ ସେମାନେ। ଏଇଟା ନିଶ୍ଚୟ କଥା, ମାରି ଦେଇଥାନ୍ତେ। ଭଗବାନ, ଏଇ ବୟସରେ ମୁଁ ଯିବାକୁ ରାଜି ହେଇଛି। ମୁଁ ବଦ୍ରିକା ଯିବି, ମୋ ପିଲା ବାହାଘର ସରିଗଲା, ମୁଁ ଯାଉଛି, ମୁଁ ବଦ୍ରିକା ପାଖକୁ ଯିବି, ତାକୁ କହିକି ଆସିବି।
ବଦ୍ରିନାଥ ବଞ୍ଚେଇ ଦେଲେ ଆପଣଙ୍କୁ।
ହଁ, ବଦ୍ରିନାଥ ମୋତେ ବଞ୍ଚେଇ ଦେଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ ଯେଉଁ ଘର ରହିଛି, ଏ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଆସି ଯେଉଁ ଆଲମାରି ରହିଛି ୟାକୁ ଆଲମାରି ଭାଙ୍ଗିଛନ୍ତି, ଭିତରେ ଥିବା ସୁନା ଗହଣା ତା ସହିତ ଯେଉଁ ରହିଛି ଭଲ ଭଲ ଶାଢ଼ୀ, ଭଲ ଭଲ ଡ୍ରେସ୍ ଥିଲା, ତାକୁ ନେଇଯାଇଛନ୍ତି। ଏବଂ ଏସବୁ ଯେଉଁ ଆଲମିରା ରହିଛି, ଆଲମିରାକୁ ଖୋଲି ସମ୍ପୂର୍ଣ୍ଣ ଭାବରେ ଏ ଘର ଛିନଛତ୍ର କରିଦେଇଛନ୍ତି। ଘଟଣା ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ ହେଇଛି। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ଏଇଭଳି ଭାବରେ C2ରେ ମଧ୍ୟ 103 ବ୍ଲକରେ ଚୋରି ହେଇଛି ଏବଂ ଚୋରମାନେ ସେଠି ପୁରା କଳକାରଖାନା ବୁଲେଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।